ଆସିକି ପହଞ୍ଚିଛେ ନୟାଗଡ଼ ବ୍ଲକର ନଡ଼ିଆଲି ପଞ୍ଚାୟତରେ। ଆଉ ନଡ଼ିଆଲି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ'ଣ କ'ଣ ସବୁ ଡେଭଲପମେଣ୍ଟ ମାନେ ସବୁ ହେଇଛି, ତାଙ୍କର ସରପଞ୍ଚ ଆଉ ସମିତି ସଭ୍ୟଙ୍କ ମୁହଁରୁ ଶୁଣିବା ଆସନ୍ତୁ। ମିଟୁ ଭାଇ, ଆପଣଙ୍କର ଯେଉଁ ନଡ଼ିଆଲି ପଞ୍ଚାୟତ, ମାନେ ଏଥିରେ କେତେଟା ଗାଁ ଅଛି ଏଠି?
ନଡ଼ିଆଳି ସରପଞ୍ଚ ହିସାବରେ ମୋର ନଡ଼ିଆଳି ଜନସାଧାରଣଙ୍କୁ ମୋର ଗଭୀରତମ ପ୍ରଣାମ। ନଡ଼ିଆଳି ରେଭିନ୍ୟୁ ଭିଲେଜ ଚାରିଟା: ପଲ୍ଲୀ ଶାସନ, ଉଦୟପୁର, ନଡ଼ିଆଳି, ହିଞ୍ଜଳିଆ। ନଡ଼ିଆଳିର ହାମଲେଟ୍ ଭିଲେଜ ହେଉଛି ଚାରିଟା: ପାଟଣା ସାହି, ବଢ଼ିଆ ସାହି, ଗବନଳ, ନଡ଼ିଆଳି। ତେଣୁ ଏମିତି ସାତଟା ଗାଁ ହେଉଛି, ଯେଉଁଟା ବଢ଼ିଆ ସାହି ବଡ଼ ଗାଁ।
ଗାଁ।
ଏ ସାତଟା ଗାଁକୁ ନେଇ ନଡ଼ିଆଳି ପଞ୍ଚାୟତ ଗଠନ କରାଯାଇଛି।
ଆଚ୍ଛା, ଆପଣ ଆପଣଙ୍କ ସମୟରେ ଏଇ ନଡ଼ିଆଲି ପଞ୍ଚାୟତରେ କୋଉ ଗାଁରେ କ'ଣ ସବୁ କାମ ସବୁ ଡେଭଲପମେଣ୍ଟ ଆପଣ ସବୁ କରିଛନ୍ତି?
ମୁଁ ସରପଞ୍ଚ ହେଲା ପରେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଯେଉଁଭଳି ଅବଦାନ ଅଛି, କହିଲେ ଅତୁଳନୀୟ। ମୋର ମନେ ଅଛି, ପିଲାଦିନେ ଆମେ ସାଇକେଲରେ ଯାଇପାରୁନଥାଉ, ନୟାଗଡ଼କୁ ସାଇକେଲରେ ଯାଇପାରିନଥାଉ। ମୁଁ 99 ମସିହାରେ ଆମର ଟ୍ରେକରଟା ଥିଲା। ମୁଁ ଟ୍ରେକରଟାକୁ ଆମର ଗୋଟେ ଗାଁଠୁ ଆଉ ଟିକେ ଦୂରରେ ଗୋଟେ ରାସ୍ତାରେ ଖସିଗଲା, ଆମେ ଟେକିକି ତାକୁ ବାହାର କଲୁ। ହେଲା, ଭାରି ନିନ୍ଦନୀୟ ଅବସ୍ଥାରେ ରାସ୍ତାଟା ଥିଲା। ମୁଁ 2012 ମସିହାରେ ଯେତେବେଳେ ସରପଞ୍ଚରୁ ହାରିଲି, ଉଦୟପୁରରୁ ରାଡି ରାସ୍ତାକୁ ମିନିମମ୍ 50 ଲକ୍ଷ ଟଙ୍କା ଖାଲି ମନ୍ତ୍ରୀ ଦେଇଥିଲେ ରାସ୍ତାର ଉନ୍ନତିକରଣ ପାଇଁ। ଆମେ ମେଟାଲିଂ ପ୍ଲସ୍ କଂକ୍ରିଟ ରାସ୍ତା ଥିଲା, କଂକ୍ରିଟ ରାସ୍ତା ଆମେ ତିଆରି କଲୁ। ଉଦୟପୁର ପୋଲିସ ଶାସନକୁ ଆସିପାରିନଥିଲୁ। ହାଫ୍ କିଲୋମିଟର ଭିତରେ ଦୁଇଟା ବ୍ରିଜ୍ ହେବା, ମିନିମମ୍ କୋଟିଏରୁ ଅଧିକ ଟଙ୍କାର ଖର୍ଚ୍ଚ ହେବା ରେୟାର। ଏମିତି ମାନେ କେଉଁ ପଞ୍ଚାୟତରେ ତ ମୁଁ କାହିଁ ମୋ ଆଶା କାହିଁ ହେଇନଥିବ, କାରଣ ହାଫ୍ କିଲୋମିଟର ତିନିଟା ବ୍ରିଜ୍, ପୋଲିସ ଷ୍ଟେସନ ଉଦୟପୁର, ନଡ଼ିଆଳି ଗବନଳ, ହିଞ୍ଜଗାଡ଼ିଆ ବଢ଼ିଆ ସେ, ମାନେ ତିନିଟା ବ୍ରିଜ୍ ହେବାଟା ମାନେ ଗୋଟେ ମାନେ ସ୍ୱପ୍ନ ବୋଲି ଭାବିଲେ ବି ସତ୍ୟ କିନ୍ତୁ ପ୍ରମାଣିତ ହେଇଯାଇଛି।
ହଁ, ଆଚ୍ଛା, ପଲ୍ଲୀ ଆଶ୍ରମ ଗାଁରେ ଆପଣଙ୍କର କ'ଣ ସବୁ କାମ ସବୁ ହେଇଛି?
ପଲ୍ଲୀ ଶାସନର ବାବା ବାଲ୍ୟଙ୍କର ପୀଠ, ସେଠି ଆମର ପୋଖରୀ ଖନନ କରାହବ। ବର୍ତ୍ତମାନ ହେଇନି, ପୋଖରୀ ଖନନ ପାଇଁ ଆମେ ପ୍ରପୋଜାଲ ଦେଇଛୁ, କିନ୍ତୁ କଲ୍ୟାଣୀ ମଣ୍ଡପ ସେଇଠି ହେଇଛି। ସ୍କୁଲର ସେଠି ଉନ୍ନତିମୂଳକ କାମ ହେଇଛି। ତାଙ୍କର ଡ୍ରେନ୍ ଫ୍ରେନ୍ ପ୍ରତି ବର୍ଷ ଆମେ ସଫାସଫି କରୁ। ପ୍ଲସ୍ ତାଙ୍କର ଯେଉଁ କୋଠ ଘର ଥିଲା, ସେ କୋଠ ଘର ଗୋଟେ ରିପେୟାର ହେଇଛି। ଏଇଭଳି ସବୁ କାର୍ଯ୍ୟ ହେଇଛି ପୋଲିସ ଷ୍ଟେସନରେ।
ତାପରେ ଉଦୟପୁରରେ ମାନେ କ'ଣ ସବୁ ହେଇଛି କାମ?
ମୁଁ ବେଶୀ ପ୍ରାଧାନ୍ୟ ଦେଇଛି ସ୍କୁଲ ମାନଙ୍କୁ ସବୁ ପ୍ରାଧାନ୍ୟ ଦେଇଛି। ସବୁ ଅସଜଡ଼ା ସ୍କୁଲକୁ ସଜାଡ଼ି ଦେଇଛି। କେଉଁଠି ସ୍କୁଲରେ ପିଲାମାନଙ୍କ ପାଠ ପଢ଼ିବା ବ୍ୟତିକ୍ରମ ଯଦି ନ ହେବ, ସେ ତା ପାଇଁ ଗୁରୁତ୍ୱ ଦେଇଛି। ମୁଁ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦେଇଛି।
ବଢ଼ିଆ କଥା। ତାପରେ ଉଦୟପୁରରେ ଆଉ କ'ଣ ସବୁ କାମ ହେଇଛି ଉଦୟପୁରରେ?
ଉଦୟପୁରରେ ବର୍ତ୍ତମାନ ସ୍କୁଲର ବାଉଣ୍ଡରୀ ୱାଲ୍ ହେଇଛି, କୋଠ ଘର ହେଇଛି, ଶ୍ମଶାନ ତିଆରି କରାହେଇଛି। ତାପରେ ପୋଖରୀ ଗୋଟେ ହେଇଛି, ପୋଖରୀର ରାସ୍ତା ଗୋଟେ ହେଇଛି, ବାଉଁଶ ବନ୍ଧ ଗୋଟେ ଖନନ କରାହେଇଛି।
ତାପରେ ଗୋଟେ ପାଣି ଟାଙ୍କି ନା କ'ଣ ଏମିତି ସେପଟେ?
ପାଣି ଟ୍ୟାଙ୍କ 90 ଲକ୍ଷ ଟଙ୍କା ଗୋଟେ ପାଣି ସପ୍ଲାଇ ପାଣିଟେ କରାହେଇଯାଇଛି। ପୋଲିସ ଷ୍ଟେସନ ମଧ୍ୟ ହେଇଛି ସେଇଭଳିଆ ପାଣି ସପ୍ଲାଇ।
ଆମର ଯୋଉ ପାଣି ଟାଙ୍କି ମାନେ ଯୋଉ ହେଇଛି, ମାନେ ଯୋଉ 90 ଲିଟରର,
90,000।
90,000 ଲିଟର, ସେଠି କେତେ ମାନେ କେତେ ଜଣ ଲୋକମାନେ ସେଟା ଉପକୃତ ହେଇପାରିବେ?
ପପୁଲେସନ ବର୍ତ୍ତମାନ 1800 ପପୁଲେସନରେ ବର୍ତ୍ତମାନ ପାଣି ବର୍ତ୍ତମାନ ଆମେ ଯୋଗାଇ ଦଉଛୁ।
ସେଇଟା?
90 ପୋଲିସ ଷ୍ଟେସନ, ଉଦୟପୁର, ଗବର୍ଣ୍ଣର ତିନି ଜଣ ଗାଁ ଯାକ ଆମେ ପାଣି ସପ୍ଲାଇ ସଫିସିଏଣ୍ଟ ପାଣି ଦିଆହେଉଛି।
ଗବର୍ଣ୍ଣର ପାଇଁ ଆପଣ କ'ଣ ସବୁ କରୁଛନ୍ତି?
ଶୁଣନ୍ତୁ, ମୁଁ ତ ଏଇଟା ପଚାରିବି ଆପଣମାନଙ୍କର, ଯେହେତୁ ଗୋଟେ ମିଡ଼ିଆ ଚ୍ୟାନେଲ, କହିବା ପାଇଁ ବାଧ୍ୟ ହେଉଛି। ଏଇଟା ଜନସାଧାରଣଙ୍କୁ ପଚାରି ବୁଝିଲେ ହୁଅନ୍ତା, ସରପଞ୍ଚ କୋଉ ଗାଁରେ କ'ଣ କରିଛନ୍ତି ନ କରିଛନ୍ତି, ଆଉ କ'ଣ କରୁଛନ୍ତି, ସେଇଟା ବହୁତ ଭଲ ହୁଅନ୍ତା। କିନ୍ତୁ ଯେହେତୁ ମୋତେ ପଚାରୁଛନ୍ତି, ଆପଣ ବାଧ୍ୟ ହେଇ କହୁଛି। କିନ୍ତୁ ଏଇଟା ଜନସାଧାରଣ ଆପଣଙ୍କୁ ପଚାରି ବୁଝନ୍ତୁ।
ନଡ଼ିଆଳି ପଞ୍ଚାୟତରେ ଆମ କ'ଣ ସବୁ କାମ ହେଇଛି?
ନଡ଼ିଆଳି ପଞ୍ଚାୟତରେ ବହୁତ ଉନ୍ନତମୂଳକ କାମ ହେଇଛି। ମୋର ପ୍ରଥମ କଥା ହେଲା ଶିକ୍ଷା। ସବୁ ସ୍କୁଲ ଗୁଡ଼ିକୁ ସଜାଡ଼ିଛି, କୋଠ ଘର, ମଣ୍ଡପ, ଲୋକମାନଙ୍କର ଯେଉଁଟା ମାନେ ଯେଉଁଟାକି ପରିଶ୍ରମ କରିକି ଆସିଲେ ଦୁଃଖ ସୁଖ ଟିକେ ହେବା ପାଇଁ କୋଠ ଘରଟେ ଦରକାର, ମଣ୍ଡପଟେ ଦରକାର, ସେଇ କୋଠ ଘର ସାରିଛି, ମଣ୍ଡପ ସାରିଛି। ଏଇଭଳିଆ ସବୁ ଉନ୍ନତିମୂଳକ କାମ ସବୁ କରିଛି। ଡ୍ରେନ୍ ସଫା କରୁଛି, ଲୋକମାନଙ୍କର ଯେଉଁ ସୁବିଧା ଯେତିକି ସବୁ ନିହାତି ଆବଶ୍ୟକ ଜିନିଷ ସବୁ ଆମେ ତାର ସମାଧାନ କରିଛୁ।
ଆଚ୍ଛା କାହ୍ନୁ ଭାଇ, ଆପଣଙ୍କ ବାସସ୍ଥାନ ହେଲା ବଡ଼ିଆ ସାହି।
ହେଲା, ଆପଣ ଇଲେକ୍ସନ ଜିତିଲା ପରେ ଆପଣ ସେମିତି କିଛି ଭାବିଛନ୍ତି କି ମୁଁ ମୋ ଗାଁ ପାଇଁ ଆଗ ମୁଁ ଏଇଟା କରିବି ବା ସେଇଟା କରିବି?
ନାଇଁ, ମୋର ସବୁ ସମସ୍ତ ପଞ୍ଚାୟତର ଗୁରୁଜନ ଆଉ ଗୁରୁ ପାଖରେ ବଡ଼ ଭାଇ ମିଟୁ ଭାଇ ଯିଏ ଅଛନ୍ତି, ରାଜନୀତି କ'ଣ ବି ମୁଁ କିଛି ଜାଣିନଥିଲି। ସାମାନ୍ୟ ଗୋଟେ ନୟାଗଡ଼ ଦୋକାନ ଦେଇ ମୁଁ ଚାଲୁଥିଲି, ମୋ ପରିବାର ପୋଷଣ କରୁଥିଲି। ଯେହେତୁ ରାଜନୀତି ଭିତରକୁ ମୋତେ ଆଣିଛନ୍ତି ମିଟୁ ଭାଇ, ଆମ ଗାଁର କିଛି ଭାଇ ମିଶିକି ମୋତେ ଆଣି ରାଜନୀତିରେ ରଖିଛନ୍ତି। ଯେହେତୁ ରାଜନୀତିରେ ରଖିଛନ୍ତି, ମୋର ଲକ୍ଷ୍ୟ ଆଗରୁ ବି ଥିଲା, ଅଧିକ ପଢ଼ିନୁ, କମ୍ ପଢ଼ିଛି, ସେଇ ପଢ଼ିବା ଭିତରେ ମୋ ଲକ୍ଷ୍ୟ ଥିଲା କେମିତି ଟିକେ ସେବା କରିବାକୁ ମୋତେ ଆଶ୍ରୟ ଦିଅ, ଭଗବାନଙ୍କୁ ଡାକେ।
ଲୋକମାନଙ୍କୁ ସେବା କରିବାକୁ ଆପଣ କେମିତି ଗୋଟେ ସୁଯୋଗ ଗୋଟେ ମିଳୁ।
ହଁ, ତ ଆଜି ସୁଯୋଗ ମିଳିବାରୁ ତଥାପି ସୁବିଧା ହେଉ ଅସୁବିଧା ହେଉ, ମିଟୁ ଭାଇ ଯେଉଁଠି ଥିଲେ ବି ଫୋନ୍ କରିବି, ତା ପାଖକୁ ଯିବି, ଯେଉଁଟା ଯାହା ଭଲରେ ମନ୍ଦରେ ସବୁ ଜିନିଷ ଦୁଇ ଜଣ ଯାକ, ସେ ବଡ଼ ଭାଇ ମୁଁ ସାନ ହିସାବରେ ଶଳା ଭିଣେଇ। ତଥାପି କେଉଁଦିନ ମାନାନ୍ତର କି ଅଭିମାନ ନାହିଁ। କେତେବେଳେ ସେ ସାନ ଭାଇ କହିଦେବେ ଭଲ ପାଇଁ, ପଞ୍ଚାୟତ ଉପକାର ପାଇଁ ସଦାବେଳେ କୁହନ୍ତି। ଆଉ ମୋ ଗାଁ କେଉଁଟା? ମୋ ଗାଁ ହେଉଛି ନଡ଼ିଆଳି। ପ୍ରକୃତ ନଡ଼ିଆଳି ହାମଲେଟ୍ ଭିଲେଜ ବଢ଼ିଆ ସାହି। ଯେହେତୁ ଆମେ ପ୍ରତିନିଧି ଉଠେଇକି ଆସିଛେ, ମୋର ବର୍ତ୍ତମାନ ମୋର 7ଟା ଗାଁ ହେଉଛି ମୋର।
ଆପଣ ବଢ଼ିଆ ସାହି ପାଇଁ କ'ଣ କ'ଣ ସବୁ କାମ ସବୁ ହେଇଛି?
ବଢ଼ିଆ ସାହି ବି ପ୍ରଥମେ ମୋ ସମୂହ କାମ ଆମର ହେଲା ଗୋଟେ ଶ୍ମଶାନ। ଶ୍ମଶାନ ଦୁଇଟି। ଶ୍ମଶାନ ଦୁଇଟି। ମିଟୁ ଭାଇ ବି ପଞ୍ଚାୟତରୁ ପଇସା ଦେଇଛନ୍ତି ଆହୁରି ପାର୍କ କରିବା, ଶ୍ମଶାନ ପାର୍କ ହେବ। ଯଜ୍ଞଶାଳା ମାନେ ସବୁଠି ହେଇଛି ଅବଶ୍ୟ, ମନ୍ତ୍ରୀଙ୍କ ଆଶୀର୍ବାଦରେ ଯଜ୍ଞଶାଳା ନିଆରା ଯଜ୍ଞଶାଳା ହେଇଛି।
ଯୋଉ ପୁରା ଷ୍ଟିଲ୍ ସବୁ ଲାଗିଥିଲା।
ହଁ।
ଆମେ ଆସିଲା ବେଳେ ମାନେ ଯୋଉ ବାଟରେ ଦେଖିଲୁ।
ଷ୍ଟିଲ୍ ଲାଗିଛି, ହିସାବ ଅନୁସାରେ ଯେମିତି ହେଇଛି ଯଜ୍ଞଶାଳାଟା, ଯେକୌଣସି ପଣ୍ଡିତ ଆସନ୍ତୁ, ଯିଏ ଆସନ୍ତୁ, ସମସ୍ତେ ଖୁସି ହେଇଛନ୍ତି। ସେ ବି କହିଛନ୍ତି ଏଥିରୁ ଅନୁଦାନ ପାଣ୍ଠି କେମିତି କ'ଣ। ମୁଁ ବି କହିଛି ଏଠି ପ୍ରଥମେ ହେଲେ ଆମ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଦ୍ୱିତୀୟ ମିଟୁନା, ସେ ଲାଗିକି ଆମେ ମାତ୍ର ସମିତି ସଭ୍ୟ, ସମିତି ସଭ୍ୟରେ କ'ଣ ଅଛି? କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ।
ନାଇଁ, ଶୁଣ।
କିଛି ନାହିଁ।
ଶୁଣ, ମେନ୍ ଲକ୍ଷ୍ୟ ହେଲା ସରପଞ୍ଚ। ସରପଞ୍ଚ ଚାହିଁଛନ୍ତି ସବୁ ଜିନିଷରେ ପ୍ରଥମ ଶେଷ ଯାକେ କେମିତି ପଞ୍ଚାୟତର ଉନ୍ନତି କରିବା। ମୋତେ ବି କୁହନ୍ତି ସବୁ ଜିନିଷ, କେଉଁଠି କ'ଣ କାହାର କ'ଣ କାମ ଅଛି, କେଉଁଠି କାହାର ମନ ଦୁଃଖ ଅଛି, କିଏ ଅଶାନ୍ତି ହେଉଛନ୍ତି, କିଏ ସୁବିଧା ଅସୁବିଧାରେ ଅଛନ୍ତି, ପାଖରେ ଯାଇ ପହଞ୍ଚିବା ବି ପହଞ୍ଚି ଚାଲିଛୁ।
ଆଉ କ'ଣ ସବୁ କାମ ହେଇଛି ସେ ଗାଁରେ?
ହଁ, କୋଠ ଘର ହେଇଛି। ମହାମାୟୀ ମନ୍ଦିର ଗୋଟେ ହେଇଛି।
ମନ୍ଦିର ବି ଗୋଟେ ହେଇଛି।
ହଁ।
ବଢ଼ିଆ।
ଆଉ ପ୍ରଥମରୁ ଗ୍ରାମ ମୁଣ୍ଡ ଠାରୁ ଶ୍ମଶାନକୁ ଯିବା ପାଇଁ କଂକ୍ରିଟ ରାସ୍ତା ବି କରାହେଇଯାଇଛି।
ଆଉ ଗୋଟେ କ'ଣ ଭାଇ ମତେ କହୁଥିଲେ, କ'ଣ ଗୋଟେ ବିଶ୍ୱକର୍ମା ମନ୍ଦିର ନା କ'ଣ ଗୋଟେ?
ହଁ, ବିଶ୍ୱକର୍ମା ମନ୍ଦିର ଗୋଟେ ପୂର୍ଣ୍ଣାଙ୍ଗ ହୋଇଛି, ଅଙ୍ଗନବାଡ଼ି ଗୋଟେ ପୂର୍ଣ୍ଣାଙ୍ଗ ହୋଇଛି।
ଯାହା ହଉ, ବଢ଼ିଆ କଥା। ଆପଣ ପାଟଣା ସାହି ପାଇଁ ଆପଣ କ'ଣ ସବୁ କରିଛନ୍ତି?
ପାଟଣା ସାହି ପାଇଁ ଆମର ଏଇ ପଞ୍ଚାୟତରୁ ମିଟୁନା ଦେଇଥିଲେ ପାଟଣା ସାହି ଆମ ଉନ୍ନତିକରଣ, କୋଠଘର ଉନ୍ନତିକରଣ। ଯେହେତୁ ସେଇଟା ଆମର ଏଇ ଟାଇଲ୍ ଫାଇଲ୍ ପଡ଼ିକି ଭଲ ଚିକଣିଆ ହେଇକି ହେଇଛି, ଯେହେତୁ ପାଟଣା ସାହି ସମସ୍ତେ ଭାଇମାନେ ବି ଖୁସି ଅଛନ୍ତି ସେଥିରେ। ତାପରେ ଆଉ ଗୋଟେ ଅଭିଯୋଗ କରିଥିଲେ ମିଟୁନାଙ୍କ ପାଖରେ।
ମାନେ ହନୁମାନ ମନ୍ଦିର ନା କ'ଣ?
ହନୁମାନ ମନ୍ଦିର କ୍ଲିୟର ହେଇଯାଇଛି। ଆଉ ଗୋଟେ ଅଭିଯୋଗ କଲେ କ'ଣ, ସବୁ ଗାଁରେ କୋଠ ଘର ହେଉଛି ବଡ଼ ବଡ଼, ପାଟଣା ସାହି ପାଇଁ କାହିଁ କୋଠ ଘର?
ଆମ ଗାଁରେ ଗୋଟେ କାହିଁ ହବନି?
ତା ମୁଁ ଆସିକି ମିଟୁନାଙ୍କୁ ଜଣେଇଲି। ଜଣାଇଲା ମିଟୁନା ସେ ବି କହିଲେ କ'ଣ କରିବା କ'ଣ ନାହିଁ। ମୁଁ ତମେ ଯଦି ଚାହିଁବ ଭାଇଙ୍କଠୁ ପରାମର୍ଶ ନେଇଯିବା, ଭାଇ ପରାମର୍ଶ ନେଲେ ତମେ ଯେମିତି ବତେଇବ ସେ ଅନୁସାରେ କାମ କରି ଚାଲିବି। ତଥାପି ଏ ଅନୁସାରେ ବର୍ତ୍ତମାନ ଆମେ ଛାତ ପତ୍ର ନେଇକି ଲଗେଇଛୁ ଗୋଟେ କୋଠ ଘର। କୋଠ ଘର ନାମ ହେଲା ବିଜୁ ପକା ଏ ବିଜୁ ଆଶ୍ରମ।
ଯାହା ବଢ଼ିଆ। ଆଚ୍ଛା ମିଟୁ ଭାଇ, କାହ୍ନୁ ଭାଇ, ଆପଣ ଆପଣଙ୍କ ସମୟରେ ଆପଣ ଏତେ ସବୁ ଆପଣ ସବୁ କାମ ସବୁ କରୁଛନ୍ତି, ଆପଣ ଆଗକୁ କ'ଣ କିଛି କାମ କରିବେ ବୋଲି ମାନେ କିଛି ଭାବିଛନ୍ତି କି ଆମେ ସେୟା କରିବୁ, ସେୟା କରିବୁ, ଆମ ପଞ୍ଚାୟତରେ ମାନେ ଏଇଟା ନାହିଁ, ସେଟା ନାହିଁ?
ଶୁଣ ଭାଇ, ୱାଣ୍ଟେଡ୍ ଅନଲିମିଟେଡ୍।
ହଁ, ହିମାଚଳ।
ହ୍ୟୁମାନ ୱାଣ୍ଟେଡ୍ ତ କ'ଣ, ଏଇଟା ବର୍ତ୍ତମାନ ପବ୍ଲିକ ୱାଣ୍ଟେଡ୍। ତେଣୁ ହ୍ୟୁମାନ ୱାଣ୍ଟେଡ୍ ଆମର ନିଜର କର୍ମ ପାଇଁ ଆମର ଗୋଟେ ରହିବା ଦରକାର। କିନ୍ତୁ ଯେହେତୁ ପଞ୍ଚାୟତ ସ୍ତରରେ ଅଛି, ପଞ୍ଚାୟତ ଲୋକମାନଙ୍କର ମାନେ ଆଶା ପୂରଣ କରିକି ସବୁ ଜିନିଷ ସକ୍ସେସ୍ 100% ହେଇଯିବ, ସେଇଟା ଭୁଲ କଥା। ତେଣୁ ଯେତିକି ଆମେ ପାରୁଛେ, ଯେଉଁ ଜିନିଷ ଉପରେ ଆମ ଲୋକଙ୍କର ନିହାତି ଆବଶ୍ୟକ, ସେତିକି ଜିନିଷ ଆମେ ପୂରଣ କରିବା, କରୁଛେ, କରିବା। ବର୍ତ୍ତମାନ 17 ମାର୍ଚ୍ଚ 10ରେ ଆମେ ଶପଥ ଗ୍ରହଣ କରିଥିଲୁ। ଏ ଫେବୃଆରୀ ହେଲା, 4 ବର୍ଷ ସମ୍ପୂର୍ଣ୍ଣ ହେଲା ବୋଲି ଭାବିବାକୁ ଗଲେ ହେବ।
ଆଉ 4 ବର୍ଷ ପରେ ଯେତିକି ଆପଣ କରୁଛନ୍ତି, ସେଇଟା ଜନସାଧାରଣ ତମେ ନିଅ। ଜନସାଧାରଣ ମାନେ ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି, ସେଇଟା ଆପଣ ନିର୍ଣ୍ଣୟ କରିବେ। ଆମ ତୁଣ୍ଡରେ ସେଇଟା କହିବାଟା ଭୁଲ ହେବ।
ଆଜ୍ଞା, ଆପଣ ନଡ଼ିଆଲି ପଞ୍ଚାୟତରେ ଟମ୍ ଆଣ୍ଡ ଜେରି ଭାବରେ ଆପଣ ପରିଚିତ। ଆପଣ ତାଙ୍କୁ ଛାଡ଼ୁନାହାନ୍ତି କି ସେ ଆପଣଙ୍କୁ ଛାଡ଼ିବେନି। ତ ଦି ଜଣ ଭିତରେ ମାନେ ଯୋଉ ବଣ୍ଡିଙ୍ଗଟା ମାନେ ଯୋଉ ହେଲା, ମାନେ କେମିତି ହେଲା ଏଇଟା?
ଶୁଣନ୍ତୁ, ଆକ୍ସନ୍ ହେଭି ଆକ୍ସନ୍ ହେଭି ରିଆକ୍ସନ୍ ହେଲା। ଯିଏ ଯାହାକୁ ଭଲ ପାଏ, ସେ ନିଶ୍ଚିତ ତାକୁ ସେଠି ଭଲ ପାଏ। ସେମିତି ଜଣେ ଜଣକୁ ଖାଲି ଭଲ ପାଏ ଜଣେ ଜଣଙ୍କ ସାଙ୍ଗରେ ସେମିତି ରହିବନି, ସେଇଟା ଭୁଲ କଥା। ମୁଁ ଯଦି ତାକୁ ପ୍ରିଫର୍ କରିଥିଲି, ସିଏ ବି ମୋତେ ପ୍ରିଫର୍ କରିଥିଲା। ଆମେ ଏଇଭଳିଆ ମାନେ ଆଜିକା ବୟସ 4 ବର୍ଷ ଯୋଡ଼ି ହେଲାଣି।